ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଅଧିକ ତଦନ୍ତ ପାଇଁ ରାଜ୍ୟ ବାହାରକୁ ଯିବ ଟିମ୍। ରିମାଣ୍ଡରେ ଥିବା ମାଷ୍ଟରମାଇଣ୍ଡ ମନୋଜ ସହ ଅଧିକ ପଚରାଉଚରା। ମନୋଜଙ୍କ ସ୍ତ୍ରୀକୁ ବି କରାଯାଉଛି ଜେରା। ମାମଲାରେ ଗିରଫଦାରୀ ସଂଖ୍ୟା ବଢ଼ିବା ଆଶଙ୍କା। ବିଜେପି ପ୍ରତିଷ୍ଠା ଦିବସରେ ଦଳୀୟ କର୍ମୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ତ୍ର। ବିରୋଧୀଙ୍କୁ ଟାର୍ଗେଟ କରି କହିଲେ, ମିଛ କହୁଛନ୍ତି ଦୁର୍ନୀତିରେ ଲିପ୍ତ ଥିବା ଲୋକ। ସାଧାରଣ ଲୋକଙ୍କ ସହ ଛିଡ଼ା ହୋଇଛି ବିଜେପି। ସୁନ୍ଦରଗଡ଼ରେ ଚାକିରି ନାଁରେ ଠକେଇ ଘଟଣା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ମାମଲା ରୁଜୁ କଲା ଟାଉନ ଥାନା ପୋଲିସ। ମେଡିକାଲ କଲେଜରେ ଚାକିରି ପାଇଁ ଟଙ୍କା ନେଇ ପ୍ରତିଶ୍ରୁତି ଦେଉଥିଲେ ଦଲାଲ। ଇଓଡବ୍ଲ୍ୟୁ ଜାଲରେ ଏସବିଆଇର ଡେପୁଟି ମ୍ୟାନେଜର। ଫୁଲବାଣୀ ବ୍ରାଞ୍ଚର ଡେପୁଟି ମ୍ୟାନେଜର ଆଶୁତୋଷ ଆଚାର୍ଯ୍ୟ ଗିରଫ। ଲୋନ୍ ଦେବା ନାଁରେ 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ଅଭିଯୋଗରେ ବନ୍ଧା ହେଲେ ମ୍ୟାନେଜର। ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି ବିବାଦ ଘଟଣା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅନୁଗୁଳ ବାଜିରାଉତ ଛାତ୍ରାବାସରେ 8 ଜଣିଆ ଟିମ୍। ଛାତ୍ରାବାସର ଶିକ୍ଷା ବ୍ୟବସ୍ଥା, ନବକୃଷ୍ଣଙ୍କ କୁଟୀର ଓ ପ୍ରତିମୂର୍ତ୍ତି ପ୍ରସଙ୍ଗରେ ଆଲୋଚନା। ଚିନ୍ତା ବଢ଼ାଇଲାଣି କରୋନା। ଦେଶରେ 5000 ଟପିଲା ଦୈନିକ ସଂକ୍ରମଣ। ଗତକାଲି ତୁଳନାରେ ସଂକ୍ରମଣରେ 20% ବୃଦ୍ଧି। 24 ଘଣ୍ଟା ଭିତରେ 6 ଜଣଙ୍କ ମୃତ୍ୟୁ। ଆସିବ କି ତୃତୀୟ ଲହର? ଏବଂ ଜାପାନରେ ନିପନ ଷ୍ଟିଲ୍ ବୁଲିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କମ୍ପାନୀର ଆଇଡି ସେଣ୍ଟର କଲେ ପରିଦର୍ଶନ। ଓଡ଼ିଶାରେ 30 ନିୟୁତ ଟନ୍ କାରଖାନା ତିଆରି କରିବ ନିପନ ଷ୍ଟିଲ୍। ନମସ୍କାର, ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ରିମାଣ୍ଡରେ ଥିବା ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ରଙ୍କୁ ଧରି ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଟିମ୍। କେବଳ ସେତିକି ନୁହେଁ, ମନୋଜ ମିଶ୍ରଙ୍କ ସ୍ତ୍ରୀଙ୍କୁ ବି ଜେରାର ପରିସରଭୁକ୍ତ କରାଯାଇଛି। କେବଳ ସେତିକି ନୁହେଁ, ମନୋଜ ମିଶ୍ରଙ୍କ ସହଯୋଗୀ ଆଲୋକ ପତ୍ନୀଙ୍କୁ ବି ଜେରା କରୁଛି କ୍ରାଇମବ୍ରାଞ୍ଚ। ଆଗକୁ ଏ ମାମଲାରେ ଗିରଫଦାରୀ ସଂଖ୍ୟା ବଢ଼ିପାରେ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି। ଆବଶ୍ୟକ ହେଲେ ମାମଲାର ଅଧିକ ତଦନ୍ତ ପାଇଁ ରାଜ୍ୟ ବାହାରକୁ ଟିମ୍ ଯିବ। ନକଲି ସାର୍ଟିଫିକେଟ୍ ମାମଲାରେ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ବଲାଙ୍ଗୀରରେ କ୍ରାଇମବ୍ରାଞ୍ଚ ଆଇଜି ଅମିତେନ୍ଦ୍ରନାଥ ସିହ୍ନା ପହଞ୍ଚି ତଦନ୍ତର ଅଗ୍ରଗତି ସମୀକ୍ଷା କରିଛନ୍ତି। ଆଇଜି ବଲାଙ୍ଗୀରରେ ପହଞ୍ଚିବା ପରେ ପ୍ରଥମେ ଡାକ ଅଧୀକ୍ଷକଙ୍କୁ ପଚରାଉଚରା କରିଛନ୍ତି। ଏହାପରେ ରିମାଣ୍ଡରେ ଆସିଥିବା 4 ଅଭିଯୁକ୍ତଙ୍କୁ ମଧ୍ୟ ଜେରା କରାଯାଇଛି। ସେହିପରି କ୍ରାଇମବ୍ରାଞ୍ଚ ତଦନ୍ତ ଅଧିକାରୀ ଡିଏସ୍ପି ଦେବବ୍ରତ ଚକ୍ରା ଓ ଅନ୍ୟ ଅଧିକାରୀମାନେ ବି ଯାହା ଡାକ ଅଧୀକ୍ଷକ ରାଜେନ୍ଦ୍ର ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି। କିନ୍ତୁ ଏସବୁ ଭିତରେ ମନୋଜ ମିଶ୍ରଙ୍କ ସ୍ତ୍ରୀଙ୍କ ଚିତ୍ର ଆପଣ ଦେଖୁଛନ୍ତି, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। କାରଣ ତାଙ୍କ ଆକାଉଣ୍ଟକୁ ନେଇକି ହିଁ ଯାହା ତାଙ୍କ ଆକାଉଣ୍ଟରେ ହିଁ କାରବାର ହେଉଥିବା ନେଇ ଯାହା ସୂଚନା ଆସିଛି, ତ ତାଙ୍କୁ ମଧ୍ୟ ଜେରାର ପରିସରଭୁକ୍ତ ବର୍ତ୍ତମାନ ସମୟରେ କରାଯାଇଛି। ତେବେ ଆଉ ଗୋଟିଏ ପଟେ ଆପଣଙ୍କୁ ଯେମିତି ସୂଚନା ଦେଉଥିଲୁ ଯେ ମନୋଜ ମିଶ୍ରଙ୍କ ସହଯୋଗୀ ଆଲୋକଙ୍କ ପତ୍ନୀକୁ ବି କ୍ରାଇମବ୍ରାଞ୍ଚ ଜେରା କରୁଛି। ବର୍ତ୍ତମାନ ସମୟରେ ସେମାନଙ୍କ ପତ୍ନୀଙ୍କୁ ମଧ୍ୟ, ଆଲୋକ ଆଉ ମନୋଜଙ୍କ ପତ୍ନୀଙ୍କୁ ମଧ୍ୟ ତଦନ୍ତର ପରିସରଭୁକ୍ତ ବର୍ତ୍ତମାନ ସମୟରେ କରାଯାଇଛି। ଏଇ ଯେଉଁ ନକଲି ସାର୍ଟିଫିକେଟ୍ ମାମଲା ଯାହାର ମୂଳ ବଲାଙ୍ଗୀରରୁ ଜଣାପଡ଼ିଲା, ତେବେ ଅନ୍ୟାନ୍ୟ ରାଜ୍ୟକୁ ମଧ୍ୟ ଏହାର ଚେର ଲମ୍ବିଥିବା ନେଇ ସୂଚନା ଆସୁଛି। କିନ୍ତୁ ଏସବୁ ଭିତରେ ନକଲି ସାର୍ଟିଫିକେଟ୍ କଥା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଡାକ ବିଭାଗରେ ଚାକିରି ପାଇଁ ଆପ୍ଲାଏ କରିଥିଲେ ଏବଂ ଯେଉଁ ଆବେଦନକାରୀଙ୍କ ସାର୍ଟିଫିକେଟ୍କୁ ଦେଖିକି ସନ୍ଦେହ ଜାତ ହୋଇଥିଲା। ସନ୍ଦେହ ହେବା ପରେ ପରବର୍ତ୍ତୀ ସମୟରେ ଏ ଘଟଣାର ଗୋଟିଏ ପରେ ଗୋଟିଏ ଗୁମର ଖୋଲିଲା। ଆଉ ବର୍ତ୍ତମାନ ସମୟରେ ଅଧିକ ତଦନ୍ତ ବା କ୍ରାଇମବ୍ରାଞ୍ଚ ତନାଘନା କରୁଛି ଏ ଘଟଣାକୁ ନେଇକି। ଆଉ ବର୍ତ୍ତମାନ ସମୟରେ ମନୋଜ ଆଉ ମନୋଜଙ୍କ ସହଯୋଗୀ ଆଲୋକ ଉଭୟଙ୍କ ପତ୍ନୀକୁ ମଧ୍ୟ ଜେରାର ପରିସରଭୁକ୍ତ କରାଯାଇଛି। କାରଣ ଏମାନଙ୍କର ସେଥିରେ କ'ଣ ସମ୍ପୃକ୍ତି ରହିଛି ସେ ନେଇ ବର୍ତ୍ତମାନ ସମୟରେ ଯାହା ଆପଣ ଚିତ୍ର ଦେଖୁଛନ୍ତି, ପଚରାଉଚରାର ଚିତ୍ର, ଯେ ଏମାନଙ୍କର କ'ଣ ସମ୍ପୃକ୍ତି ସେଥିରେ ରହିଛି ଏବଂ ଯେଉଁଭଳି ଭାବରେ ଏମାନଙ୍କ ଆକାଉଣ୍ଟରୁ ଯଦି କାରବାର ହେଇଛି ତାହେଲେ କିଭଳି ଭାବରେ କରାଯାଇଛି ଏବଂ ଏସବୁ ଜିନିଷକୁ ନେଇକି ବର୍ତ୍ତମାନ ସମୟରେ ଯାହା ଆପଣ ଦେଖୁଛନ୍ତି ଯେ ଏଇ ଯେଉଁ ଘଟଣା ଯାହାକି ବର୍ତ୍ତମାନ ସମୟରେ ଗୋଟିଏ ନକଲି ସାର୍ଟିଫିକେଟ୍ ଘଟଣା ହଇଚଇ ସୃଷ୍ଟି କରିଛି। କାରଣ ଏଇଭଳି ଭାବରେ ଏଇ ନକଲି ସାର୍ଟିଫିକେଟ୍ର ଚେର କେମିତି ଲମ୍ବିଥିଲା ଏବଂ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ମଧ୍ୟ ଲମ୍ବିଛି। ବିଭିନ୍ନ ଯେଉଁ ୟୁନିଭର୍ସିଟି ରହିଛି, ବିଶ୍ୱବିଦ୍ୟାଳୟ ରହିଛି, ତାର କେମିତି ବା ବିଭିନ୍ନ କଲେଜ ରହିଛି ତାର କେମିତି ସାର୍ଟିଫିକେଟ୍ ସେମାନଙ୍କ ପାଖକୁ ଆସୁଥିଲା। ତ ଗୋଟେ ଟିମ୍ ଯାହାକି ଏହାର ଖୋଲତାଡ଼ ବର୍ତ୍ତମାନ ସମୟରେ ମଧ୍ୟ କରାଯାଉଛି। ରାଜ୍ୟ ବାହାରକୁ ମଧ୍ୟ ଅଧିକ ତଦନ୍ତ ପାଇଁ ଗୋଟିଏ ଟିମ୍ ଯିବାର ଯାହା ସୂଚନା ରହିଛି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯେମିତି ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଏଇ ଘଟଣାକୁ ନେଇକି ବର୍ତ୍ତମାନ ଯାହା ଅନେକ ତଥ୍ୟ ବା ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ଆଉ ଏସବୁ ଭିତରେ ଏଇ ନକଲି ସାର୍ଟିଫିକେଟ୍ ଘଟଣା ବେଶ ହଲଚଲ ସୃଷ୍ଟି କରିଛି ରାଜ୍ୟରେ, କାରଣ ଏମିତି କେତେ ନକଲି ସାର୍ଟିଫିକେଟ୍ ମିଳିଛି ଆଉ ଏ ଘଟଣାରେ ଆହୁରି ମଧ୍ୟ ଗିରଫଦାରୀ ବଢ଼ିପାରେ, ଆଉ କେତେ ଜଣଙ୍କର ସମ୍ପୃକ୍ତି ରହିଛି। ତ ଆପଣ ଦେଖୁଛନ୍ତି ଗୋଟିଏ ପଟେ ଆଲୋକ ଉଦ୍ଗାତାଙ୍କ ସ୍ତ୍ରୀ ଯିଏକି ପଚରାଉଚରା ପାଇଁ ଯାଉଛନ୍ତି, ଆଉ ଗୋଟିଏ ପଟେ ମନୋଜ ମିଶ୍ରଙ୍କ ସ୍ତ୍ରୀଙ୍କ ଚିତ୍ର ବି ଆପଣ ଦେଖୁଛନ୍ତି, ତାଙ୍କୁ ମଧ୍ୟ ଅଧିକ ପଚରାଉଚରା ପାଇଁ ଯାହା ଡକାଯାଇଛି ବା ସେ ମଧ୍ୟ ପଚରାଉଚରାର ବା ତଦନ୍ତର ପରିସରଭୁକ୍ତ ବର୍ତ୍ତମାନ ସମୟରେ ହେଇଛନ୍ତି। ତ ଉଭୟ ଚିତ୍ର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ରହିଛି। ପଚରାଉଚରା ପାଇଁ ସେମାନେ ଯାଇଛନ୍ତି। ଆଲୋକ ଯିଏକି ମନୋଜଙ୍କ ସହଯୋଗୀ ରହିଛନ୍ତି, ମନୋଜଙ୍କ କୋଚିଂ ସେଣ୍ଟର ହିଁ ଏହା ପେଣ୍ଠସ୍ଥଳୀ ଥିଲା ଏ ନକଲି ସାର୍ଟିଫିକେଟ୍ର, ଯାହା ପ୍ରାଥମିକ ଭାବରେ ମଧ୍ୟ ସାମ୍ନାକୁ ଆସିଥିଲା ସୂଚନା। ତେବେ ସବୁଠୁ ବଡ଼ କଥା ହେଉଛି କି କ୍ରାଇମବ୍ରାଞ୍ଚ ଜାଲରେ ଠକ ସର୍ଦ୍ଦାରର ସ୍ତ୍ରୀ, ସେମାନଙ୍କୁ ପଚରାଉଚରା କରାଯାଉଛି ଅଧିକ ଭାବରେ। ଆଲୋକ ଯିଏ ମନୋଜର ସହଯୋଗୀ ରହିଛନ୍ତି, ତାଙ୍କ ସ୍ତ୍ରୀକୁ ବି ପଚରାଉଚରା କରାଯାଇଛି। ଆଉ ଗୋଟିଏ ପଟେ ଯିଏ ମନୋଜ ରହିଛନ୍ତି, ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ପଚରାଉଚରା କରାଯାଇଛି, କାରଣ ତାଙ୍କ ସ୍ତ୍ରୀଙ୍କ ଆକାଉଣ୍ଟରେ ଟଙ୍କା କାରବାର ନେଇ ଯାହା ତଥ୍ୟ ସାମ୍ନାକୁ ଆସିଛି, ସେମାନଙ୍କର କେତେ ସମ୍ପୃକ୍ତି ରହିଛି ସେ ନେଇ ତନାଘନା ଚାଲିଛି। ବର୍ତ୍ତମାନ ସମୟରେ ପୁଷ୍ପକେତୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ପୁଷ୍ପକେତୁ, ଯଦି ଆମେ ଦେଖିବା ତାହେଲେ ସ୍ତ୍ରୀମାନଙ୍କୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯାଇଛି, ମନୋଜ ଆଉ ଆଲୋକଙ୍କ ସ୍ତ୍ରୀକୁ, କାରଣ ସେମାନଙ୍କ ଆକାଉଣ୍ଟରେ କାରବାର ହେଇଥିବା ନେଇ ତଥ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ ସମୟରେ କ'ଣ ତଥ୍ୟ ଆପଣଙ୍କ ହାତରେ ଲାଗିଛି ଏ ଘଟଣାକୁ ନେଇକି?
ନିଶ୍ଚିତ ଭାବରେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋଉ ନକଲି ସାର୍ଟିଫିକେଟ ବଲାଙ୍ଗୀରରୁ ହେଇଥିଲା, ଏସବୁ ଜିନିଷ ଯେତେବେଳେ ଡାକ ବିଭାଗରୁ ଅଭିଯୋଗଟା ହୋଇଥିଲା କି ନକଲି ସାର୍ଟିଫିକେଟ ନେଇ ସମସ୍ତ ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ବଲାଙ୍ଗୀର ସହରରେ ଯେତେବେଳେ ମନୋଜ ମିଶ୍ର ଏଇ ନକଲି ସାର୍ଟିଫିକେଟର ଗନ୍ତାଘର ପାଲଟିଥିଲେ, ଯିଏ ତିଆରି କରୁଥିଲେ ନକଲି ସାର୍ଟିଫିକେଟ, ରାଜ୍ୟ ବାହାରକୁ ମଧ୍ୟ ଏଇଟା ସବୁ ପାଲଟିଛି। ଯୋଉ ଚେର ଲମ୍ବିଛି କଥା କୁହାଯାଉଥିବା, କିନ୍ତୁ ତଦନ୍ତରେ ଯଦି ଆଜି 4-6 ଦିନ ହେଲା ଆଜି କ୍ରାଇମବ୍ରାଞ୍ଚ ଟିମ୍ ଏଠି ତଦନ୍ତ କରୁଛି। କ୍ରାଇମବ୍ରାଞ୍ଚ ଟିମ୍ 3 ଦିନିଆ ରିମାଣ୍ଡରେ ମଧ୍ୟ ଦୁଇ ଜଣ ଅଭିଯୁକ୍ତ ଯୋଉ ଆଲୋକ ଉଦ୍ଗାତା ଆଉ ମନୋଜ ମିଶ୍ର, ଏ ଦୁଇ ଜଣଙ୍କୁ ନେଇଛି। ତାପରେ ମଧ୍ୟ ଯୋଉ ପରିବାର ମଧ୍ୟ ଛାଡିନି। ପରିବାର ବର୍ଗରେ ଯୋଉମାନେ ଅଛନ୍ତି, ପରିବାରରେ କଣ ସମ୍ପୃକ୍ତି ରହିଛି, ପରିବାରରେ କିଏ କିଏ ଏଥିରେ ସହାୟତା କରୁଥିଲେ, ଏ ସମସ୍ତ ଦିଗରେ କ୍ରାଇମବ୍ରାଞ୍ଚ ତଦନ୍ତ କରିଛି। ଆଲୋକ ମିଶ୍ରର ପତ୍ନୀକୁ ଯାହା କୁହାଯାଉଛି ପୂଜା, ତାଙ୍କୁ ମଧ୍ୟ ନିଆଯାଇଛି। ଆଉ ଜଣେ ଅଛନ୍ତି ଯିଏ ଆଲୋକର ଉଦ୍ଗାତା, ସୋନିଆ ଉଦ୍ଗାତା, ତାଙ୍କୁ ମଧ୍ୟ ବଲାଙ୍ଗୀର ସଦର ଥାନାରେ ତଦନ୍ତ ପରିସରଭୁକ୍ତ କରାଯାଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବଲାଙ୍ଗୀର ସହରରେ ଯେତେବେଳେ ନକଲି ସାର୍ଟିଫିକେଟ ପ୍ରିଣ୍ଟ କରାଯାଉଥିଲା, ଏ ଦିଗରେ ଯଦି ବ୍ୟାଙ୍କିଂ କଥା ଯଦି କହିବା, ମନୋଜ ମିଶ୍ର ଏତେ ଚାଲାକି କରି ତାଙ୍କ ନିଜ ପତ୍ନୀ ନାଁରେ ସବୁ ବ୍ୟାଙ୍କ ଖାତା କରି ଟ୍ରାଞ୍ଜାକ୍ସନ କରୁଥିଲେ। ଏଇ ସବୁ ଟ୍ରାଞ୍ଜାକ୍ସନ ବିଷୟରେ ସବୁ ଆଜି ପଚାରି ବୁଝିଛି, କେମିତି ଭାବରେ ସେ ତାଙ୍କ ନିଜ ପତ୍ନୀ ଆକାଉଣ୍ଟକୁ ସେ ବ୍ୟବହାର କରି ଲୋକମାନଙ୍କ ଠାରୁ ଯୋଉ ହିତାଧିକାରୀ ରହିଛନ୍ତି, କହିବା ଯଦି ଯିଏ ଆବେଦନ କରୁଥିଲେ କି ମତେ ନକଲି ସାର୍ଟିଫିକେଟ ଦରକାର, ଯଦି କହିବା ଯିଏ କ୍ରେତା ରହିଥିଲେ, ମତେ ଚାକିରି ପାଇଁ ଏଇ ସାର୍ଟିଫିକେଟ ଦରକାର, ମତେ ଚାକିରି ପାଇଁ ସେଇ ସାର୍ଟିଫିକେଟ ଦରକାର, ଯେତେବେଳେ ମନୋଜ ମିଶ୍ରକୁ କହୁ କୋଉଠି ଦେବି, ସେଇ ସବୁ ସମସ୍ତ ଟ୍ରାଞ୍ଜାକ୍ସନ କରୁଥିଲେ ନିଜ ପତ୍ନୀଙ୍କ ଆକାଉଣ୍ଟରୁ। ଆଜି ଯଦି କ୍ରାଇମବ୍ରାଞ୍ଚ କଥା କହିବା, ବଲାଙ୍ଗୀର ସହର ନୁହଁ, ବଲାଙ୍ଗୀର ସତେ ଅନ୍ୟ ଜିଲ୍ଲା ମାନଙ୍କରେ ମଧ୍ୟ ଏହି ଚେର ଲମ୍ବିଛି। ରାଜ୍ୟ ବାହାରେ ମଧ୍ୟ ଏଭଳି ସାର୍ଟିଫିକେଟ ବିକ୍ରି କରିଥିବା କଥା ସାମ୍ନାକୁ ଆସିଛି। କ୍ରାଇମବ୍ରାଞ୍ଚ କିଛି ମୁହଁ ଖୋଲୁ ନଥିଲେ ମଧ୍ୟ ସେ ଭିତରିଆ କହିଛି ଏକ ଟିମ୍ ବାହାରେ ଯାଇ ତଦନ୍ତ କରିବ। ଏହି ଯୋଉ ମାମଲା ରହିଛନ୍ତି, ବାହାରେ ଯେତେ ସବୁ ସରକାରୀ ହଉ ବେସରକାରୀ ହଉ, ସବୁ ସ୍ତରରେ ଯୋଉ ଚାକିରି କରୁଛନ୍ତି, ଏଇ ସମସ୍ତ ସଂସ୍ଥାରେ ରହିଛନ୍ତି ନକଲି ସାର୍ଟିଫିକେଟ ଧାରୀ। ଯଦି ଶିକ୍ଷା ଅନୁଷ୍ଠାନ କଥା କହିବା, ବ୍ୟାଙ୍କିଂ କଥା କହିବା, ବଲାଙ୍ଗୀର ଜିଲ୍ଲା କଥା କହିବା, ଏଇ ସମସ୍ତ ଥାନାରେ ରହିଛନ୍ତି ହଜାର ହଜାର ଯୋଉ ଆବେଦନକାରୀ ରହିଛନ୍ତି, ଏଠାରେ ସବୁ ନକଲି ସାର୍ଟିଫିକେଟ ମନୋଜ ମିଶ୍ରଙ୍କ ଠାରୁ ଯୋଉ ନେଇଛନ୍ତି ସମସ୍ତେ ଯାକ ନକଲି ସାର୍ଟିଫିକେଟ। ହେଲେ କ୍ରାଇମବ୍ରାଞ୍ଚ ଟିମ୍ର ଯୋଉ ଟିମ୍ ତଦନ୍ତ କରୁଛି, ଯୋଉ ଲେଡି ଟିମ୍ ତଦନ୍ତ କରୁଛନ୍ତି, ସେ ଘରୁଆ ତଦନ୍ତ କରୁଛନ୍ତି। ଯୋଉ ଭିତିରିଆ ତଦନ୍ତ ଏହା ମିଳୁଛି, ଟଙ୍କା କେତେ ଲେନଦେନ ହେଇଥିଲା। ମନୋଜ ମିଶ୍ର ଯଦି ସାର୍ଟିଫିକେଟ ଦଉଥିଲେ, ହେଲେ ଟଙ୍କା ଲେନଦେନଟା ହଉଥିଲା ତାଙ୍କ ୱାଇଫ ର ଆକାଉଣ୍ଟରୁ ହଉଥିଲା।
ନିହାତି ପୂଜାଙ୍କ ବ୍ୟାଙ୍କ ଖାତାକୁ ମନୋଜ ବ୍ୟବହାର କରୁଥିବା ନେଇ ଯାହା ସୂଚନା ଆସୁଛି, ପୂଜା ମିଶ୍ର ଯିଏକି ମନୋଜଙ୍କ ପତ୍ନୀ ରହିଛନ୍ତି, ତ ପୂଜା ଏ ସମ୍ପର୍କରେ କଣ ଜାଣିଛନ୍ତି ସେଇଟା ସବୁଠୁ ବଡ଼ କଥା। ତ ବର୍ତ୍ତମାନ ସମୟରେ ତାଙ୍କୁ ପଚରାଉଚରା ଏବେ ବି ଚାଲିଛି ପୁଷ୍ପକେତୁ?
ନିଶ୍ଚୟ ଦେଖନ୍ତୁ, ଦୁଇଟି ସ୍ଥାନରେ ବଲାଙ୍ଗୀର ଜିଲ୍ଲାରେ ଚାଲିଛି। ରିଜର୍ଭ ଫରେଷ୍ଟ, ରିଜର୍ଭ ଯୋଉ ଅଛି, ରିଜର୍ଭ ପୋଲିସ କାର୍ଯ୍ୟାଳୟରେ ଯୋଉ 4 ଦିନ 4 ଜଣଙ୍କ ରିମାଣ୍ଡରେ ଅଣାଯାଇଛି, ସେମାନଙ୍କୁ ତଦନ୍ତ କରାଯାଉଛି। କିନ୍ତୁ କ୍ରାଇମବ୍ରାଞ୍ଚର ଯୋଉ ଲେଡି ଟିମ୍ ଅଛନ୍ତି, ପରିବାର ବର୍ଗଙ୍କୁ ଜେରା କରୁଛନ୍ତି। ବଲାଙ୍ଗୀରର ସଦର ଥାନାରେ ଦୁଇ ଜଣଙ୍କୁ ଜେରା କରାଯାଇଛି। ଭିତରିଆ ତଥ୍ୟ ସବୁ କ୍ରାଇମବ୍ରାଞ୍ଚ ଜାଣିବାକୁ ଚେଷ୍ଟା କରୁଛି, କୋଉ ଭଳି ଭାବରେ ସେମାନେ ଟ୍ରାଞ୍ଜାକ୍ସନ କରୁଥିଲେ, କୋଉ ଭଳି ଭାବରେ ଟଙ୍କା ଘରକୁ ଆସୁଥିଲେ, ଯୋଉ କୋଟି କୋଟି ଟଙ୍କା ଏମାନେ ଦେଖନ୍ତୁ ଯୋଉ ଏମାନଙ୍କ ଠାରୁ ନେଇଛନ୍ତି ବିଜୟଲକ୍ଷ୍ମୀ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥିରେ ଯୋଉ ଦଲାଲ ମାନେ ରହିଥିଲେ, ବିଭିନ୍ନ ସେକ୍ଟରରେ ଯୋଉ କାମ କରୁଛନ୍ତି, ଚାକିରି ନେବା ପାଇଁ ଯୋଉ ସାର୍ଟିଫିକେଟ କିଣିଛନ୍ତି, ଏଇ ସବୁ ଦିଗରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ହେଲେ ପରିବାର ବର୍ଗ ଠାରୁ ଯୋଉ ଟ୍ରାଞ୍ଜାକ୍ସନ ହେଇଥିଲା, ପରିବାର ଯୋଉ ଧର୍ମପତ୍ନୀ ମାନେ ରହିଛନ୍ତି, ଏ ଦୁଇ ଜଣ ଧର୍ମପତ୍ନୀ ତାଙ୍କ ଆକାଉଣ୍ଟକୁ ବ୍ୟବହାର କରି ଏଇ ଯୋଉ ମାଷ୍ଟର ମାଇଣ୍ଡ କୁହାଯାଉଛି ମନୋଜ ମିଶ୍ର ଆଉ ଆଲୋକ ଉଦ୍ଗାତା, ଏମାନେ ସବୁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କାର ହଡପ କରିଛନ୍ତି। ଯାହା ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ପୁଷ୍ପକେତୁ ସୂଚନା ଦେଉଥିଲେ, ତ ଆଉ କୋଉମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇପାରେ ବର୍ତ୍ତମାନ ସମୟରେ, ସେଇଟା ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଯାହା ସୂଚନା ମଧ୍ୟ ରହିଛି, ରାଜ୍ୟ ବାହାରକୁ ଗୋଟେ ଟିମ୍ ଯିବ, କାରଣ ଏ ଚେର କେତେ ବାଟ ଲମ୍ବିଛି ସେ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ତନାଘନା କରିବ। ତ ପୁଷ୍ପକେତୁ, ଆଉ ଗୋଟେ ଜିନିଷ ବି ଜାଣିବା ଚାହିଁବୁ ଯେ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ତନାଘନା କରୁଛି, ଆଉ ଗୋଟିଏ ପଟେ ରାଜ୍ୟ ବାହାରକୁ ମଧ୍ୟ ଗୋଟିଏ ଟିମ୍ ଯିବ, କାରଣ ଏ ଯୋଉ ନକଲି ସାର୍ଟିଫିକେଟର ଚେର ରାଜ୍ୟ ବାହାରକୁ ମଧ୍ୟ ଲମ୍ବିଛି, କୋଉ କୋଉ ଜାଗାରେ ଲମ୍ବିଛି, ଆଉ କାହା କାହାର ସମ୍ପୃକ୍ତି ରହିଛି, ଇଏ କେତେ ଦିନ ଯେହେତୁ ଚାଲିଥିଲା, ତ କେତେ ବଡ଼ ମାନେ କୋଉ କୋଉମାନେ ଏଥିରେ ସାମିଲ ଅଛନ୍ତି ତା ଉପରେ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ନଜର ରହିଛି, କାରଣ ଏ ଘଟଣା କେତେ ବଡ଼ ହେଇପାରେ ତାହା ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିବା ପରେ ସ୍ପଷ୍ଟ ହେଉଛି ଚିତ୍ର। ପୁଷ୍ପକେତୁ।
ନିଶ୍ଚୟ ଦେଖନ୍ତୁ, ଯିଏ ନକଲି ସାର୍ଟିଫିକେଟ ତିଆରି କରୁଥିଲା, ବିକ୍ରି କରୁଥିଲା, ବଲାଙ୍ଗୀର ଜିଲ୍ଲା କଥା କହୁନୁ ଆମେ, ଆମେ କହୁଛୁ ରାଜ୍ୟ ବାହାର କଥା, ଓଡ଼ିଶା ରାଜ୍ୟ ବାହାର କଥା। ଛତିଶଗଡ଼ କୁହନ୍ତୁ, ବିହାର କୁହନ୍ତୁ, ୟୁପି କୁହନ୍ତୁ, ୟୁପିର ୟୁନିଭର୍ସିଟି ସାର୍ଟିଫିକେଟ ବଲାଙ୍ଗୀରରେ ମିଳୁଥିଲା। କୋଉ ଭଳି ଭାବରେ ସେମାନେ ଦଉଥିଲେ, ଯୋଉ ଶିକ୍ଷା ଅନୁଷ୍ଠାନରେ ଯୋଉ ସାର୍ଟିଫିକେଟ କହିଲେ ସେଇ ସାର୍ଟିଫିକେଟ ସେମାନେ ହଜାର ହଜାର ଟଙ୍କାରେ ସେମାନେ ବିକ୍ରି କରିଦଉଥିଲେ। ନିହାତି ଭାବରେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସେକ୍ଟର କୁହନ୍ତୁ, ପ୍ରାଇଭେଟ ସେକ୍ଟର କୁହନ୍ତୁ, ଏଠିରେ ପିଲାମାନେ ନିୟୋଜିତ ହେବା ପାଇଁ ମନୋଜ ମିଶ୍ରକୁ ରିକ୍ୱେଷ୍ଟ କରୁଥିଲେ, ମତେ ଏଇ ସାର୍ଟିଫିକେଟ ଦରକାର। ସେହି ଫର୍ମାଟରେ ବ୍ଲାଙ୍କ ସାର୍ଟିଫିକେଟ, ଯାହା କ୍ରାଇମବ୍ରାଞ୍ଚ ଆମେ ସୂଚନା ପାଉଥିଲୁ, ବ୍ଲାଙ୍କ ସାର୍ଟିଫିକେଟ ରହିଛି ୟୁପି ୟୁନିଭର୍ସିଟିର ହାର୍ଡଡିସ୍କରେ ରହିଛି। ସେଇ ବ୍ଲାଙ୍କ ସାର୍ଟିଫିକେଟରେ ନା ଆଡ୍ରେସ, ସିରିଏଲ ନମ୍ବର ଦେଇ ପ୍ରିଣ୍ଟ କରୁଥିଲେ।
ତ ବ୍ଲାଙ୍କ ସାର୍ଟିଫିକେଟରେ ନା ଆଡ୍ରେସ ସବୁ କେମିତି ସେଥିରେ ଏଣ୍ଟର କରାଯାଉଥିଲା ଏବଂ କୋଉଭଳି ଭାବରେ ଗୋଟିଏ ପରେ ଗୋଟିଏ ଘଟଣାର ଗୁମର ବି ଫିଟିବାରେ ଲାଗିଛି, ଯେମିତି ଆପଣ ପୁଷ୍ପକେତୁ ସୂଚନା ଦେଉଥିଲେ। ଏସବୁ ଭିତରେ ମନୋଜ ଆଉ ଆଲୋକ, ଯିଏ ମନୋଜଙ୍କ ସହଯୋଗୀ ରହିଛନ୍ତି, ତାଙ୍କ ପତ୍ନୀଙ୍କୁ ମଧ୍ୟ ପଚରା ଉଚରା ଅଧିକ କରାଯାଇଛି। ବହୁତ ବହୁତ ଧନ୍ୟବାଦ ପୁଷ୍ପକେତୁ ତମାମ ସୂଚନା ପାଇଁ। ସରକାରଙ୍କ ଅଜବ ନିଯୁକ୍ତି, ସହରାଞ୍ଚଳ ଦାୟିତ୍ୱରେ ରହିବେ ଅସ୍ଥାୟୀ ଅଧିକାରୀ। ସମସ୍ତ ଜିଲ୍ଲା ସହରାଞ୍ଚଳ ଉନ୍ନୟନ ସଂସ୍ଥାରେ ପ୍ରକଳ୍ପ ନିର୍ଦ୍ଦେଶକ ନିଯୁକ୍ତ ହେବେ। ଅବସରପ୍ରାପ୍ତ ଓଏସ୍, ଓଏଫଏସ୍, ଓପିଏସ୍, ଓଆରଏସ୍, ଜିଲ୍ଲା ପରିସଂଖ୍ୟାନ ଅଧିକାରୀ, ଜିଲ୍ଲା କ୍ଷୁଦ୍ର ସଞ୍ଚୟ ଅଧିକାରୀଙ୍କ ସମେତ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଏହି ପଦବୀରେ ନିଯୁକ୍ତି ଦିଆଯିବ। ଏହି ନିଯୁକ୍ତି ସମ୍ପୂର୍ଣ୍ଣ ଠିକା ବୋଲି ରାଜ୍ୟ ସରକାର କହିଥିବା ବେଳେ ସେମାନଙ୍କୁ ଏକ ବର୍ଷ ପାଇଁ ନିଯୁକ୍ତି ଦିଆଯିବ। ଏଥିପାଇଁ ସେମାନଙ୍କୁ ମାସିକ 75,000 ଟଙ୍କା ପ୍ରଦାନ କରାଯିବ। ଏହି ଅବସରପ୍ରାପ୍ତ କର୍ମଚାରୀମାନେ ପୌର ସଂସ୍ଥାଗୁଡ଼ିକର ନିରୀକ୍ଷଣ କାମ ବୁଝିବେ। ବୁଧବାର ଏନେଇ ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ଅବସରପ୍ରାପ୍ତ ଅଧିକାରୀମାନଙ୍କୁ ଆବଶ୍ୟକୀୟ ତାଲିମ ପ୍ରଦାନ ସହିତ କାର୍ଯ୍ୟ ପରିଚାଳନା ପାଇଁ ଶକ୍ତିଶାଳୀ ପ୍ରକଳ୍ପ ପରିଚାଳନା ୟୁନିଟ୍ ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି। ରାଜ୍ୟ ସହରାଞ୍ଚଳ ଉନ୍ନୟନ ସଂସ୍ଥା ପକ୍ଷରୁ ରାଜ୍ୟରେ ଖାଲି ଥିବା ସ୍ଥାନରେ ଏମାନଙ୍କୁ ନିଯୁକ୍ତି ଦିଆଯିବ। ତେବେ ଏହାକୁ ନେଇକି ଯୋଉ ଅଜବ ନିଯୁକ୍ତି ସରକାରଙ୍କର, ତାକୁ ନେଇକି ପ୍ରଶ୍ନ ଉଠୁଛି। ତ କ'ଣ ରହିଛି ସେସବୁ ପ୍ରଶ୍ନ, ତାପରେ ଆସନ୍ତୁ ନଜର ପକାଇବା ଯେ କାହିଁକି ଠିକାରେ ନିଯୁକ୍ତି ପାଇବେ ଅବସରପ୍ରାପ୍ତ ଅଧିକାରୀ, ତାକୁ ନେଇ ପ୍ରଶ୍ନ ଉଠିଛି। ନିର୍ବାଚନୀ ବର୍ଷରେ ନିଯୁକ୍ତିକୁ ନେଇ ବିରୋଧୀ ବି ପ୍ରଶ୍ନ ଉଠାଇଛନ୍ତି ଏବଂ ଯେଉଁଭଳି ଭାବରେ ମାସକୁ 75,000 ଟଙ୍କାରେ ବର୍ଷେ ପାଇଁ ନିଯୁକ୍ତି ଦିଆଯିବ, ତ ଏସବୁକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଆସୁଛି। ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗର ବିଜ୍ଞପ୍ତିକୁ ନେଇକି ପ୍ରଶ୍ନ ଉଠିଲା ଏବଂ କିଛି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖିକି ଏଭଳି ନିଯୁକ୍ତି କରାଯାଉଛି କି, ଏହାକୁ ନେଇ ବି ପ୍ରଶ୍ନ ଆସିଛି। ଅବସରପ୍ରାପ୍ତଙ୍କୁ ଠିକାରେ ନିଯୁକ୍ତି କରାଇ ରାଜକୋଷରୁ କାହିଁକି ଟଙ୍କା ଖର୍ଚ୍ଚ ହେବ, ତାହା ବି ଗୋଟିଏ ପ୍ରଶ୍ନ ଆସୁଛି। ଏଭଳି ପଦବୀର ଆବଶ୍ୟକତା ଥିଲେ କାହିଁକି ହେଉନି ସ୍ଥାୟୀ ନିଯୁକ୍ତି? ଯଦି ପଦବୀର ଆବଶ୍ୟକତା ଅଛି ତାହେଲେ କାହିଁକି ସ୍ଥାୟୀ ନିଯୁକ୍ତି ହେଉନି? ସରକାରୀ ଟଙ୍କାରେ କାହିଁକି ପୋଷା ହେବେ ଧଳା ହାତୀ, ଉଠିଲା ପ୍ରଶ୍ନ। ତ ଏଇ ଯୋଉ ନିଯୁକ୍ତିକୁ ନେଇକି ସରକାରଙ୍କର ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ବିରୋଧୀ ପ୍ରଶ୍ନ ଉଠାଇଛନ୍ତି ଏଇ ନିଯୁକ୍ତିକୁ ନେଇକି ଯେ କାହିଁକି ସହରାଞ୍ଚଳରେ ଯୋଉ ଅସ୍ଥାୟୀ ଅଧିକାରୀ ଦାୟିତ୍ୱରେ ରହିବେ, ସମସ୍ତ ଜିଲ୍ଲା ସହରାଞ୍ଚଳ ଉନ୍ନୟନ ସଂସ୍ଥାରେ ପ୍ରକଳ୍ପ ନିର୍ଦ୍ଦେଶକ ନିଯୁକ୍ତ ହେବେ। ଯେଉଁମାନେ ଅବସରପ୍ରାପ୍ତ ଓଏସ୍ ରହିଛନ୍ତି, ଓଏଫଏସ୍ ରହିଛନ୍ତି, ଓପିଏସ୍ ରହିଛନ୍ତି, ଓଆରଏସ୍ ରହିଛନ୍ତି, ଜିଲ୍ଲା ପରିସଂଖ୍ୟାନ ଅଧିକାରୀ, ଜିଲ୍ଲା କ୍ଷୁଦ୍ର ସଞ୍ଚୟ ଅଧିକାରୀଙ୍କ ସମେତ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଏ ପଦବୀରେ ନିଯୁକ୍ତି ଦିଆଯିବ। କିନ୍ତୁ ଏ ନିଯୁକ୍ତି ଯେଉଁ ଅଜବ ନିଯୁକ୍ତି ରହିଛି ତାକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନ ଆସୁଛି। ତ ବର୍ତ୍ତମାନ ଏଇ ବା ବିରୋଧୀମାନେ ଏ ଘଟଣାକୁ ନେଇକି ତମାମ ପ୍ରଶ୍ନ ମଧ୍ୟ ଉଠିଛି। ତ ତାକୁ ନେଇକି ଅନେକ କଥା ମଧ୍ୟ ସାମ୍ନାକୁ ଆସିଛି ଯେ ଏଭଳି ନିଯୁକ୍ତି କାହିଁକି କରାଯାଉଛି ଏବଂ ଗୋଟିଏ ବର୍ଷ ପାଇଁ ହିଁ ଏହି ନିଯୁକ୍ତି ଦିଆଯିବ। ତେବେ।
ବର୍ତ୍ତମାନ ସମୟରେ ସରକାରଙ୍କ ଏହି ଅଜବ ନିଯୁକ୍ତି ଗୋଟିଏ ପଟେ ଏବଂ ଗୋଟିଏ ବର୍ଷ ପାଇଁ ଏମାନଙ୍କୁ ନିଯୁକ୍ତି ଦିଆଯିବ, ଯାହାକି ଅସ୍ଥାୟୀ ଅଧିକାରୀ ସହରାଞ୍ଚଳ ଦାୟିତ୍ୱରେ ଏମାନେ ରହିବେ ଏବଂ ମାସିକ ସେମାନଙ୍କୁ 75,000 ଟଙ୍କା ଦିଆଯିବ। ତାକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନ ଆସୁଛି। ଏନେ ଅଧିକ ଆଲୋଚନା କରିବା। ବିଜୟ ମଲ୍ଲ, ଯିଏକି ଚୁକ୍ତିଭିତ୍ତିକ କର୍ମଚାରୀ ସଂଘର ସଭାପତି, ସିଏ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ତେବେ ବିଜୟ ବାବୁ, ଗୋଟିଏ ଜିନିଷ ରହିଛି ଯେ ସରକାରଙ୍କର ଏ ଯେଉଁ ଅଜବ ନିଯୁକ୍ତି, ଅସ୍ଥାୟୀ ଭାବରେ ନିଯୁକ୍ତି ହେବେ, ବର୍ଷେ ପାଇଁ ନିଯୁକ୍ତି ହେବେ ଏବଂ 75,000 ଟଙ୍କା ସେମାନଙ୍କୁ ମାସିକ ପ୍ରଦାନ କରାଯିବ, ୟାକୁ ଆପଣ କେମିତି ଦେଖୁଛନ୍ତି? ଆପଣ ଶୁଣିପାରୁଛନ୍ତି ବିଜୟ ବାବୁ? ହ୍ୟାଲୋ। ତ ପରବର୍ତ୍ତୀ ସମୟରେ ଆମେ ଯିବା, କିନ୍ତୁ ସରକାରଙ୍କ ଏ ଅଜବ ନିଯୁକ୍ତିକୁ ନେଇକି ଯେଉଁ ପ୍ରଶ୍ନ ଆସିଛି, ମାସକୁ 75,000 ଟଙ୍କାରେ ବର୍ଷେ ପାଇଁ ନିଯୁକ୍ତି ଦିଆଯିବ, ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗର ବିଜ୍ଞପ୍ତିକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନ ଆସିଛି ଏବଂ କିଛି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖି ଏମିତି ନିଯୁକ୍ତି କରାଯାଉଛି କି, ଏଭଳି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିଛି। ବିଜୟ ମଲ୍ଲ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ବିଜୟ ବାବୁ, ଆପଣ ଶୁଣିପାରୁଛନ୍ତି?
ହଁ।
ଆଜ୍ଞା ବିଜୟ ବାବୁ, ଏଇ ଯୋଉ ନିଯୁକ୍ତି ବର୍ତ୍ତମାନ ସମୟରେ ସରକାରଙ୍କର ଅଜବ ନିଯୁକ୍ତି ଆପଣ ଦେଖୁଛନ୍ତି ଯେ ଠିକା ଭିତ୍ତିରେ ବର୍ଷେ ପାଇଁ ନିଯୁକ୍ତି ଦିଆଯିବ, ମାସକୁ 75,000 ଟଙ୍କା ଦିଆଯିବ, ୟାକୁ ଆପଣ କେମିତି ଦେଖୁଛନ୍ତି? ଏଇଟା ଶୁଣିଲା ପରେ ଆପଣଙ୍କ ମନରେ କଣ ପ୍ରଶ୍ନ ଆସୁଛି?
ଦେଖନ୍ତୁ, ଯେହେତୁ ସରକାର ନିଯୁକ୍ତି ଦଉଛନ୍ତି, ନିହାତି ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଆମର ଗୋଟିଏ ଯେ ଯୋଉମାନେ ରିଟାୟାର୍ଡ ପର୍ସନ ମାନଙ୍କୁ ଦିଆଯାଉଛି, ସେମାନେ ପେନସନ ପାଉଛନ୍ତି, ସବୁ ସୁବିଧା ପାଉଛନ୍ତି। ସେଇ ଜାଗାରେ ସେଇ ପଇସାରେ ଯଦି ନିୟମିତ ଅଲଗା ଯୋଉ ଯୁବକ ଯୁବତୀ ଅଛନ୍ତି ସେମାନଙ୍କୁ ନିଯୁକ୍ତି ଦିଆହେଲେ ବେକାର ସମସ୍ୟା ସମାଧାନ ହେବା ସହିତ ଯୋଉମାନେ ଅସ୍ଥାୟୀ ଅଛନ୍ତି, ଆଉଟସୋର୍ସିଂରେ ଦୀର୍ଘ ଦିନ ଧରି କାମ କରୁଛନ୍ତି, ଅଭିଜ୍ଞତା ଅଛି 20-25 ବର୍ଷ, ସେମାନଙ୍କୁ ଯଦି ସେଥିରେ ନିଯୁକ୍ତି ଦିଆହନ୍ତା କି ଅନ୍ୟ ଫ୍ରେଶ ପିଲାମାନଙ୍କୁ ଦିଆହନ୍ତା, ନିହାତି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହୁଅନ୍ତା। ରାଜ୍ୟରେ ତ ଅଲଗା ମାନେ ବହୁତ ଯୁବକ ଯୁବତୀ ଅଛନ୍ତି, କିନ୍ତୁ ଅନ୍ୟମାନଙ୍କୁ ଯୋଉମାନେ ରିଟାୟାର୍ଡ ପରେ ରଖାହଉଛି, ନିହାତି ଏଇଟା ଟିକେ ଯୁବକ ଆଉ ଯୋଉମାନେ ଅଛନ୍ତି ଯୁବକ ଯୁବତୀ ମାନେ, ସେମାନଙ୍କ ପାଇଁ ଗୋଟେ ଉପହାସ ଭଳିଆ। ଆଉ ସେମାନେ ବାହାର ରାଜ୍ୟକୁ ଯାଉଛନ୍ତି, ଓଡ଼ିଶାରେ ରହିକି ଯଦି ଓଡ଼ିଶାରେ ନିଯୁକ୍ତି ପାଆନ୍ତେ ସେମାନେ ଆହୁରି ସୁବିଧା ହୁଅନ୍ତା। କାହିଁକି ସରକାର କଣ ପାଇଁ ଦଉଛନ୍ତି ଯେ ପୋଷ୍ଟିଂ ଯୋଉ ରିଟାୟାର୍ଡ ପର୍ସନ ମାନଙ୍କୁ ଅଧିକା ଦରମାରେ, ସେମାନେ ପେନସନ ପାଉଛନ୍ତି, ସବୁ ସୁବିଧା ପାଉଛନ୍ତି, ତଥାପି ସେମାନଙ୍କୁ କାହିଁକି ନିଯୁକ୍ତି ଦିଆହଉଛି?
ଆଜ୍ଞା, ତ ଆପଣ ୟାକୁ ସ୍ୱାଗତ କରୁଛନ୍ତି, କିନ୍ତୁ ଅବସରପ୍ରାପ୍ତ ଯେହେତୁ ବର୍ତ୍ତମାନ ସମୟରେ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ, ସେଇ ଗୋଟିଏ ଜିନିଷକୁ ଆପଣ ସ୍ୱାଗତ କରିପାରୁନାହାନ୍ତି। କିନ୍ତୁ ୟାକୁ ନେଇକି ବର୍ତ୍ତମାନ ସମୟରେ ଦେଖନ୍ତୁ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି, କାହିଁକି ଏମାନଙ୍କୁ ବର୍ଷେ ପାଇଁ ନିଯୁକ୍ତି ଦିଆଯାଉଛି ଅସ୍ଥାୟୀ ଭାବରେ ଏବଂ କ'ଣ ତା ପଛରେ ଉଦ୍ଦେଶ୍ୟ ଥାଇପାରେ, ଏ ନେଇକି କିଛି ପ୍ରଶ୍ନ ଆସୁନି?
ନିହାତି କଣ ପାଇଁ ଦିଆଯାଉଛି, ସରକାର ମାନେ ପ୍ରାଧାନ୍ୟ ଦିଆ ହେଇକି ଦିଆଯାଉଛି ଏତେ ଦରମାରେ, ସେମାନଙ୍କୁ ତ ଯୁବକ କାମ କରିପାରନ୍ତେ। ବହୁତ ଏକ୍ସପିରିଏନ୍ସ ଲୋକ ବି ଅଛନ୍ତି, ଯୋଉମାନେ ବି ଅନ୍ୟ ଅସ୍ଥାୟୀରେ ବହୁତ ବର୍ଷ କାମ କରୁଛନ୍ତି, ତାଙ୍କୁ ସେଇଠି ନେଇକି ରଖିକି କାମ କରିପାରନ୍ତି, ନୂଆ ଯୁବକ ଯୁବତୀ ମାନଙ୍କୁ କରେଇ ପାରନ୍ତେ। କିନ୍ତୁ ଏମାନଙ୍କୁ ଯୋଉମାନେ ରିଟାୟାର୍ଡ ହେଇଛନ୍ତି ସେମାନଙ୍କୁ କାହିଁକି ସେଠି ଏତିକି ରଖାଯାଉଛି? ଆମେ ଏଇଟାକୁ ନିହାତି ଗୋଟେ ଆମେ କେବେ ବି ସ୍ୱାଗତ କରିବୁନି ଏଭଳିଆ ପଦକ୍ଷେପକୁ। ଆମେ ଚାହୁଁ ଯୋଉମାନେ ଦୀର୍ଘ ବର୍ଷ ଧରିକି କମ୍ପିଟେଟିଭ କରୁଛନ୍ତି କିମ୍ବା ଯୁବ ଯୁବତୀ, ସେମାନଙ୍କୁ ଦେଲେ ଆମେ ଖୁସି ହବୁ। ଆଉ କର୍ମଚାରୀ ମାନେ ସବୁବେଳେ ସ୍ୱାଗତ। ଓଡ଼ିଶା ସରକାରଙ୍କ ପାଖରେ ତ 2 ଲକ୍ଷରୁ ଅଧିକା ପୋଷ୍ଟ ଫାଙ୍କା ପଡିଛି, ସେ ବାବଦରେ ନିଯୁକ୍ତି ଦିଆଯାଇପାରନ୍ତେ। କିନ୍ତୁ କରିବା ନିହାତି ଆମେ କେବେ ସ୍ୱାଗତ କରିବୁନି ଏଭଳିଆ ପଦକ୍ଷେପକୁ ସରକାରଙ୍କର।
କୁହନ୍ତୁ। ଆଜ୍ଞା, ସରକାରଙ୍କ ଏଭଳି ପଦକ୍ଷେପକୁ ଆପଣ ସ୍ୱାଗତ କରୁଛନ୍ତି, କିନ୍ତୁ ଯଦି ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯାଇଥାନ୍ତା ତାହେଲେ ଆହୁରି ଭଲ ହୋଇଥାନ୍ତା, ଯେଉଁ କଥା ଆପଣ ମଧ୍ୟ ବିଜୟ ବାବୁ କହୁଥିଲେ ବର୍ତ୍ତମାନ ସମୟରେ। କିନ୍ତୁ ଅବସରପ୍ରାପ୍ତ ଯେଉଁ କର୍ମଚାରୀ ରହିଛନ୍ତି ସେମାନେ କାହିଁକି ଠିକା ନିଯୁକ୍ତି ପାଇବେ, ତାକୁ ନେଇକି ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଆସୁଛି। ଆଉ ବିରୋଧୀମାନେ କହୁଛନ୍ତି ଯେହେତୁ ନିର୍ବାଚନୀ ବର୍ଷ ରହିଛି ସେଥିପାଇଁ ଏଭଳି ଗୋଟିଏ ବ୍ୟବସ୍ଥା କରାଯାଇଛି। ତ ଆପଣ କ'ଣ କହିବେ ଏ ନେଇ? ହ୍ୟାଲୋ।
ଆଜ୍ଞା।
ଆଜ୍ଞା, ଆପଣ କ'ଣ କହିବେ ଏ ନେଇ?
ନାଇଁ, ଆମେ ସବୁବେଳେ ଆମେ ଯେତେବେଳେ ରିଟାୟାର୍ଡ ଲୋକଙ୍କୁ ସେଥିରେ ନିଯୁକ୍ତି କରାଯାଉଛି, ଯେକୌଣସି ଡିପାର୍ଟମେଣ୍ଟରେ, ବିଭିନ୍ନ ଡିପାର୍ଟମେଣ୍ଟରେ ପୋଷ୍ଟିଂ ହଉଛନ୍ତି, ସେମାନେ ବହୁତ ଦରମାରେ ପେନସନ ପାଉଛନ୍ତି, କିନ୍ତୁ ଅନ୍ୟ କର୍ମଚାରୀ ମାନଙ୍କର ପେନସନ ବି ନାହିଁ। କିନ୍ତୁ ପୁଣି ସେଇ ଯେତିକି ଦରମା ସେତେବେଳେ ଦିଆଯାଉଛି, ସେମାନେ ତ ପେନସନ ପାଉଛନ୍ତି। ଅନ୍ୟ କର୍ମଚାରୀ ମାନଙ୍କୁ ସେଇ ଲେବୁଲରେ ଯଦି ଆହୁରି କମ ଦରମାରେ କାମ କରିବା ପାଇଁ ଅଛନ୍ତି, ସବୁ ଟ୍ୟାଲେଣ୍ଟେଡ ଅଛନ୍ତି ଆମ ପାଖରେ, କିନ୍ତୁ ଆମେ ସେମାନଙ୍କୁ ୟୁଜ କରିବା ଦରକାର ତା ବଦଳରେ।
ନିହାତି, ଯେମିତି ଆପଣ ମଧ୍ୟ ସ୍ୱାଗତ କରୁଛନ୍ତି ଏହାକୁ, କିନ୍ତୁ ଯଦି ବେକାର ଯୁବକ ଯୁବତୀଙ୍କୁ ସୁଯୋଗ ମିଳେ ଆହୁରି ଭଲ ହୁଅନ୍ତା, ଯେଭଳି ଭାବରେ ବିଜୟ ବାବୁ ଆପଣ କହିଲେ। ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ସରକାରଙ୍କ ଏହି ଅଜବ ନିଯୁକ୍ତିକୁ ନେଇକି ପ୍ରତିକ୍ରିୟା ମାନ ସାମ୍ନାକୁ ଆସି, ଆସନ୍ତୁ ଶୁଣିନେବା କ'ଣ ଆସୁଛି ପ୍ରତିକ୍ରିୟା ଏହାକୁ ନେଇକି।
ତାଙ୍କୁ ନିଯୁକ୍ତି ଦିଆହେଉନି, ତାଙ୍କୁ ଆଡ଼କରେ ରଖାଯାଉଛି। ଯେହେତୁ ତାଙ୍କର ଏକ୍ସପିରିଏନ୍ସ ଅଛି, ତେଣୁ ସେମାନଙ୍କୁ ରଖାଯାଉଛି, ଆଡ଼କରେ ରଖାଯାଉଛି, ଗେଷ୍ଟ ଟିଚରମାନଙ୍କୁ ରଖାଯାଉଛି, ସବୁ ଆଡ଼କରେ ରଖାଯାଉଛି। ପରମାନେଣ୍ଟ ନିଯୁକ୍ତି କିଛି କରାଯାଉନି। ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଅଳ୍ପ କିଛି ପଇସା ଦିଆଯାଇକି ରଖାଯାଉଛି। କିନ୍ତୁ ସରକାର ଯେଉଁ ଲୋକଙ୍କ ଦାୟିତ୍ୱ ନେଇଛନ୍ତି, ଏକ୍ସପିରିଏନ୍ସ ଲୋକମାନଙ୍କୁ ରଖିକି ସେମାନେ ତାଙ୍କର କାମ କିଭଳି ଭାବରେ ଦକ୍ଷତା ଅଛି ଯାହାଙ୍କର ତାଙ୍କର ଅଛି, ସେ ଦକ୍ଷତା ପ୍ରତିପାଦନ କରିବେ ଏବଂ ସାଧାରଣ ଲୋକଙ୍କ କାମ ସୁରୁଖୁରୁରେ ହେଇଯିବ। ସେମାନେ 30 ବର୍ଷର ଏକ୍ସପିରିଏନ୍ସ, ସେମାନେ ପୁଣି ରହିଲେ ସରକାରରେ ବହୁତ ଭଲ କାମ କରିପାରିବେ। ତେଣୁ ସେଇଥିପାଇଁ କିଛି ଅଳ୍ପ ସମୟ ପାଇଁ ତାଙ୍କୁ ରଖାଯାଉଛି।
ଦେଖନ୍ତୁ, ଏକ୍ସପିରିଏନ୍ସ ଲୋକଙ୍କର ଆବଶ୍ୟକତା ରହିଛି। ଆପଣ ଜାଣିଛନ୍ତି, ଅନୁଭବକୁ କେନ୍ତା ଆମେ ଅଧିକରୁ ଅଧିକ, ମୁଖ୍ୟ ରହିଛି ଆମର ବିକାଶ କାର୍ଯ୍ୟକ୍ରମକୁ କେନ୍ତା ଆମେ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବା, ସେଥିପାଇଁ ସେ କାର୍ଯ୍ୟକ୍ରମ ଡିସକଣ୍ଟିନ୍ୟୁ ନ ହଉ, ସେଥିପାଇଁ ଅନୁଭବୀ ଲୋକ, ଯିଏମାନେ ଭେରି ଏକ୍ସପିରିଏନ୍ସ ଲୋକ ଅଛନ୍ତି, ତାଙ୍କର ସର୍ଭିସଟା ଉପଯୋଗ ଅଛି, ଲୋକଙ୍କ ପାଇଁ ଉପଯୋଗୀ ହେବା, ସେଥିପାଇଁ କିଛି ଲୋକଙ୍କୁ ଏ ପ୍ରକାର କାମରେ ଲଗେଇ କରି ସରକାରଙ୍କ ଯୋଜନା ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଉଛି। ଅନୁଭବୀ ଲୋକଙ୍କର ସର୍ଭିସଟା କେନ୍ତା ଆମେ ଲୋକଙ୍କ ପର୍ଯ୍ୟନ୍ତ ଯୋଜନାକୁ ପହଞ୍ଚାଇବା ପାଇଁ ଉପଯୋଗ କରିପାରିବା, ସେଥିପାଇଁ କିଛି ଲୋକଙ୍କର ଉପଯୋଗ କରାହେଉଛି।
ଓଡ଼ିଶାର ଯୁବକମାନଙ୍କୁ ରୋଜଗାର ନାହିଁ, ରାଜ୍ୟ ସରକାର ରୋଜଗାର ଦେବାର ବ୍ୟବସ୍ଥା କରୁନାହାନ୍ତି, ପ୍ରଫେସନାଲ ଲାଟେରାଲ ଏଣ୍ଟ୍ରି ମଧ୍ୟ ହେଉନାହିଁ। ଓଡ଼ିଶା ସରକାରଙ୍କୁ କ'ଣ ପ୍ରତ୍ୟେକ ଜିଲ୍ଲାରେ 30ଟା ଜିଲ୍ଲାରେ 30ଟା ଅଫିସର ମିଳିଲା ନାହିଁ? ଯଦି ଅଫିସର ମିଳିଲା ନାହିଁ, that means ଯୋଗ୍ୟତାର ମଧ୍ୟ ପ୍ରଶ୍ନ ଉଠୁଛି କି ନା ଯୋଗ୍ୟ ଥାଇକିରି ଯେଉଁମାନେ ଗତ କିଛି ଦିନ ତଳେ ରିଟାୟାର୍ଡ ଅଫିସର ମାନେ, ଯେଉଁମାନେ ସରକାରଙ୍କର ହାତ ବାରିସି ହେଇଥିଲେ, ସେମାନେ ସେ କଥାକୁ ପୁନର୍ବାର ତାଙ୍କର ନିର୍ବାଚନକୁ ଆଖି ଆଗରେ କଥା କରୁନାହାନ୍ତି ତ?
ଇଓଡବ୍ଲ୍ୟୁ ଜାଲରେ ଏସ୍ବିଆଇର ଡେପୁଟି ମ୍ୟାନେଜର। ଫୁଲବାଣୀ ବ୍ରାଞ୍ଚର ଡେପୁଟି ମ୍ୟାନେଜର ଆଶୁତୋଷ ଆଚାର୍ଯ୍ୟ ଗିରଫ ହୋଇଛନ୍ତି। ଏକ୍ସପ୍ରେସ୍ କ୍ରେଡିଟ୍ ଲୋନ୍ ଦେବା ନାଁରେ 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ହୋଇଥିବା ନେଇ ଇଓଡବ୍ଲ୍ୟୁ ନିକଟରେ ଅଭିଯୋଗ ହୋଇଥିଲା। ଏନେଇ ଅଭିଯୋଗ କରିଥିଲେ ନିଜେ ବ୍ୟାଙ୍କର ରିଜିଓନାଲ ମ୍ୟାନେଜର। ଫର୍ଜି କାଗଜପତ୍ର ଜରିଆରେ 59 ଜଣଙ୍କୁ ଲୋନ୍ ଦେଇଥିବା ଅଭିଯୋଗ ରହିଛି। ତେବେ ଅଭିଯୁକ୍ତ ଡେପୁଟି ମ୍ୟାନେଜରଙ୍କ ଅନୁମୋଦନ କ୍ରମେ ଭୁଲ ଲୋକଙ୍କୁ ଦିଆଯାଇଥିଲା ଲୋନ୍। ଆଉ ଏହାର ବ୍ଲୁ ପ୍ରିଣ୍ଟ 2021 ମସିହା ସେପ୍ଟେମ୍ବରରୁ 2022 ସେପ୍ଟେମ୍ବର ମଧ୍ୟରେ ପ୍ରସ୍ତୁତ ହୋଇଥିଲା ବୋଲି ସୂଚନା ମିଳିଛି।
ଆଶୁତୋଷ ଆଚାର୍ଯ୍ୟ, ଆଉ ସେ ଷ୍ଟେଟ୍ ବ୍ୟାଙ୍କରେ ଥିଲେ, ଚାକିରି କରୁଥିଲେ। ଆଉ ସେ ସେଇ ସମୟରେ ସିଏ as per the prosecution allegation ଯେ ସେ କିଛି ଟଙ୍କା ଏପଟ ସେପଟ କରିଥିଲେ, ଆଉ ଯେଉଁ ଟଙ୍କା ଗୁଡ଼ାକି ଲୋନ୍ ଦେଇଥିଲେ ସେମିତି ଲୋକ ନଥିଲେ ବୋଲି ସେ ପ୍ରୋସିକ୍ୟୁସନ୍ର ରିପୋର୍ଟ ଅନୁସାରେ ବା ଏଫଆଇଆର୍ ଅନୁସାରେ ସେଇଟା ହୋଇଛି। ଆଉ ବର୍ତ୍ତମାନ ସେଥିରେ ସେ ପ୍ରାୟ 8 କୋଟି 88 ଲକ୍ଷ ଟଙ୍କା ଉପରେ ସେ ଲୋନ୍ ଦେଇଥିଲେ। ସେଥିରୁ 1 କୋଟି କେତେ ଲକ୍ଷ ଟଙ୍କା ଏମିତି ସେଟାକୁ ପେମେଣ୍ଟ ହେଇଯାଇଛି। ଆଉ ବାକି 6 ଲକ୍ଷ, 6 କୋଟି କେତେ ଲକ୍ଷ ଏମିତି ସେତିକି ବାକି ଅଛି। ସେତିକି ଉପରେ ହିଁ ଏଇ କେସ୍ଟା ହେଇଛି।
3/4/2023ରେ ଷ୍ଟେଟ୍ ବ୍ୟାଙ୍କ ଆମର ଫୁଲବାଣୀ ବ୍ରାଞ୍ଚର ରିଜନାଲ ମ୍ୟାନେଜର ସିଏ ଗୋଟେ EOW ଏସ୍ପିଙ୍କୁ ଲେଖି ଜଣାଇଥିଲେ ଯେ ଫୁଲବାଣୀ ବ୍ରାଞ୍ଚରେ ଗୋଟେ ଫ୍ରଡ଼୍ ହୋଇଛି। ସେଥିରେ କିଛି ଲୋନ୍ ଆଉ କିଛି ପେନସନ୍ ଲୋନ୍ ହିସାବରେ କିଛି 8 କୋଟି 1 ଲକ୍ଷ 87 ହଜାର ଟଙ୍କା ହେଇଛି ବୋଲି ସେ କମ୍ପ୍ଲେନ୍ ଦେଇଥିଲେ। ସେଥିରୁ କିଛି ରିକଭରି ହେଲା, ଆଉ 6 କୋଟି 88 ଲକ୍ଷ 98 ହଜାର ଟଙ୍କା ରିକଭରି କରିବା ବାକି ଅଛି। ସେଥିରେ ଆକ୍ୟୁଜ୍ ହେଉଛନ୍ତି ଆମର ଆଶୁତୋଷ ଆଚାର୍ଯ୍ୟ, ତାଙ୍କ ଯାହା ନାଁ ଆଲିଗେସନ୍ ହେଇଛି। EOW PS case number ହେଲା 14 ଅନ୍ ଡେଟେଡ଼ 3/4/2023। ଏଇଠି ସବୁ ପ୍ରାୟ ସବୁ ନନ୍ ବେଲେବଲ୍ ଅଫେନ୍ସ ଅଛି, ଯେଉଁଥିରେ କି କ୍ରିମିନାଲ ବ୍ରିଚ୍ ଅଫ୍ ଟ୍ରଷ୍ଟ, ଯେହେତୁ ସିଏ ଗୋଟେ ବ୍ୟାଙ୍କ ମ୍ୟାନେଜର ଯେ ସେ ଅଛନ୍ତି, ସିଏ ଠକିଛନ୍ତି ବ୍ୟାଙ୍କକୁ, ତା ସହିତ ଚିଟିଂ ଅଛି ଆଉ ଫର୍ଜରୀ ଅଛି, ଆଉ 468 forgery for cheating, ଆଉ ପନିସମେଣ୍ଟ ଫର୍ କ୍ରିମିନାଲ କନ୍ସପିରେସି, ଷଡ଼ଯନ୍ତ୍ର କରିଛନ୍ତି ଲୋନ୍ ପାଇଁ, ସେଥିପାଇଁ ମଧ୍ୟ ସେ ସବୁ ପନିସମେଣ୍ଟ ସବୁ ଅଛି।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ପ୍ରତିମୂର୍ତ୍ତି ବିବାଦ ଘଟଣା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅନୁଗୁଳ ସ୍ଥିତ ବାଜିରାଉତ ଛାତ୍ରାବାସରେ 8 ଜଣିଆ ସ୍ୱତନ୍ତ୍ର ଟିମ୍ ପହଞ୍ଚି ଆଲୋଚନା କରିଛନ୍ତି। ଛାତ୍ରାବାସର ଶିକ୍ଷା ବ୍ୟବସ୍ଥା, ନବକୃଷ୍ଣଙ୍କ କୁଟୀର ଓ ପ୍ରତିମୂର୍ତ୍ତି ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଧାନସଭା ସମ୍ମୁଖରେ ଲାଗିଥିବା ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି ଭଳି ଅନୁଗୁଳରେ ଏକ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯିବ ବୋଲି ସୂଚନା ମିଳିଛି। ନବକୃଷ୍ଣଙ୍କ ପୋଷାକ ପରିଧାନ ନେଇ ବିବାଦ ପରେ ପ୍ରତିମୂର୍ତ୍ତି ହଟାଇ ଦେଇଛି ପ୍ରଶାସନ। ବାରମ୍ବାର ସମାଲୋଚନା, ବିରୋଧ ପରେ ପ୍ରତିମୂର୍ତ୍ତି ଥିବା ଅନୁଗୁଳ କୋର୍ଟ ସାମ୍ନା ଗୋପବନ୍ଧୁ ପାର୍କ ଗେଟ୍ରେ ତାଲା ପକାଇ ଦିଆଯାଇଥିଲା। ଆଉ ଶେଷରେ ପ୍ରତିମୂର୍ତ୍ତିକୁ ସମ୍ପୂର୍ଣ୍ଣ ଭାବରେ ହଟାଇ ଦିଆଯାଇଛି।
ସେମାନେ ତାଙ୍କର ସମାଧାନ କରିଦେଇଛନ୍ତି। ସେ ମୂର୍ତ୍ତିକୁ ସେମାନେ ଉଠେଇ ନେବାକୁ ନିର୍ଦ୍ଦେଶ ଦେଲେ, ସେ ଉଠି ଯାଇଛି। ଆଉ ତାପରେ ଆଉ କ'ଣ କହିବା? ଯେତେବେଳେ ରାଜ୍ୟ ସରକାର ସେ ନିଷ୍ପତ୍ତି ନେଇକରି ଜଣେଇ ଦେଲେ ଯେ ସେ ମୂର୍ତ୍ତିକୁ ସାଙ୍ଗେ ସାଙ୍ଗେ ଉଠାଅ, ସେମାନେ ଉଠେଇ ଦେଇଛନ୍ତି। ତାପରେ ଆଉ କିଛି ବିବାଦ ନାହିଁ। ପୁଣି ଯେତେବେଳେ ସେ ତିଆରି ହବ ହବ, ନହେଲେ ନାହିଁ। ପ୍ରତିମୂର୍ତ୍ତି ସ୍ଥାପନ ସପକ୍ଷରେ ମୁଁ ନୁହେଁ, କିନ୍ତୁ ଯେତେବେଳେ ହେଉଛି ତାଙ୍କୁ ସମ୍ମାନର ସହିତ ସେଟା କରାଯାଉ, ଯେପରି ମୂର୍ତ୍ତି ଜଣେ ସେ ଏପରି ଜଣେ ବ୍ୟକ୍ତିର ଅବମାନନା ନ ହଉ, ଅସମ୍ମାନ ନ ହଉ। ମୋର ଏତିକି ଖାଲି ଅନୁରୋଧ। ଯଦି କରିବେ ମୂର୍ତ୍ତି, ମୂର୍ତ୍ତି ନ କଲେ ହିଁ ଭଲ।
ସେ ତ ପରିବର୍ତ୍ତନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମୂର୍ତ୍ତି ଗୁଡ଼ା ସବୁ କାଢ଼ି ନେଇଛନ୍ତି। ଆମେ ଆଶା କରୁଛୁ ସେ ଯେମିତି ନବଙ୍କର ମୂର୍ତ୍ତିଟା ଯେମିତି ହେବା କଥା ସେମିତି ଭାବରେ ରହିବ ବୋଲି ଆମେ ଆଶା କରୁଛୁ।